Hello everyone, welcome back to MMC। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ତ ଏଇ ବିଷୟର ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ତ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସେଭ୍ ହେଇକି ଅଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ପଲିନୋମିଆଲର ଯୋଗ ଶିଖିବା, ହେଲା। ପଲିନୋମିଆଲ ଯୋଗ, ବିୟୋଗ, ଗୁଣନ ଏଗୁଡ଼ା ସବୁ ଧୀରେ ଧୀରେ ଆମେ ଶିଖିବା, ହେଲା। ତ ଦେଖ, ଭଲ ଭାବେ ଲକ୍ଷ୍ୟ କର, କିଛି ଅସୁବିଧା ହେବନି, ଆରାମରେ ଆମେ ଧୀରେ ଧୀରେ ବୁଝିବା। ମନେକର ମୁଁ ଗୋଟିଏ ଲେଖିଲି, ପଲିନୋମିଆଲ ଲେଖିଲି, 2x plus 3x ଲେଖିଲି। ତ ପୂର୍ବ କ୍ଲାସ୍ରେ ମୁଁ ସଦୃଶ ପଦ ବିଷୟରେ ବଢ଼ିଆ ମଜାରେ ଆଲୋଚନା କରିଛି, ତୁମେ ଯାଇ ତାକୁ ଦେଖିପାରିବ, ହେଲା। ତ ଲେଖିଲି 2x plus 3x। ତ ଇଏ ଗୋଟେ ପଲିନୋମିଆଲ ହେଲା, ତାକୁ ଆମେ ମିଶାଣ କରିବା। ତ ଏଠି ଲକ୍ଷ୍ୟ କର, ଏଇଟା ଆମର ଦୁଇଟା ସଦୃଶ ପଦ ନା ନାହିଁ? ତାଙ୍କର ଘାତ ଏଠି ଅଛି 1, ଏଠି ମଧ୍ୟ ଅଛି 1। ତାହେଲେ 2 ଏକ୍ସରେ 3x ମିଶାଇଲେ କେତେ ହେଇଯିବ ନା, ଦେଖ, ମନେକର ଏଠି ଦୁଇଟା କଦଳୀ ଅଛି, ପୁଣି ଦୁଇଟା କଦଳୀ ମିଶିବ, ଚାରିଟା କଦଳୀ ହେବ। କିମ୍ବା ଦୁଇଟା କଦଳୀ ଅଛି, ତା ଦେହରେ ପାଞ୍ଚଟା କଦଳୀ ମିଶିବ, ସାତଟା କଦଳୀ ହେବ। ତ ଭାବିଦିଅ ଏଇ ଏକ୍ସଟା ହେଉଛି ତୁମର କଦଳୀ। ତ ଇଏ ହେଉଛି 2, ଯୁକ୍ତ କରିବା 3, କଦଳୀ କି କଦଳୀ ରହିଲା। ତାହେଲେ ଆମର ମୋଟ କଦଳୀ ସଂଖ୍ୟା କେତେ ହେଇଗଲା? 2 3 5 ଏକ୍ସ ହେଲା। ତାହେଲେ ଉତ୍ତର ଆମର କେତେ ଆସିଲା? 5 ଏକ୍ସ। ବୁଝି ହେଉଛି ନା ବୁଝି ହେଉନି? ମାନେ ସଦୃଶ ପଦକୁ ସଦୃଶ ପଦ ପାଖରେ ରଖିକିରି ତାକୁ ତୁମେ ଯୋଗଫଳ ବାହାର କରିବ। ବୁଝିଗଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ। ମନେକର ନେଲି 2x square divided by 5, plus କରିବା ତା ଦେହରେ, ମାନେ ଯୋଗ କରିବା 3x square। ତାହେଲେ ତୁମେ କହିବ, ଏଇଟା 2 ବିଭକ୍ତକ 5ର ଏକ୍ସ ସ୍କୋୟାର ଅଛି, ମାନେ ଇଏ ଆମର ସଦୃଶ ପଦ ନୁହନ୍ତି। କାହିଁକି ନୁହନ୍ତି କହିଲ? ଏଇଟା ହେବ କାହିଁକି ନା ଏମାନଙ୍କର ଘାତକୁ ଦେଖ, ଲକ୍ଷ୍ୟ କର, ଘାତ ସମସ୍ତଙ୍କର ସମାନ ଅଛନ୍ତି, ତେଣୁକରି ଏଇଟା ମଧ୍ୟ ସଦୃଶ ପଦ ହେବ। ତାହେଲେ ଆମେ କ'ଣ କରିବା? ସଂଖ୍ୟାର ଯେଉଁ ସହଗ ଗୁଡ଼ିକ ଅଛି ତାକୁ ଅଲଗା କରିଦେବା, ଏଇଭଳି ଲେଖିଦେବା। ତାପରେ ଆମର ବାହାରକୁ ସଂକେତ ଲେଖିଦେବା। ତ ଦେଖ, ଏଠି ଲେଖିଦେବା 2 ବିଭକ୍ତକ 5, ଯୁକ୍ତ କରିଦିଅ ଏଠି 3, ବାହାରେ ରଖିଦେବା ଏକ୍ସ ସ୍କୋୟାର। ଓକେ, ତାହେଲେ କେତେ ହେଇଯିବ ଦେଖ। ତାହେଲେ 5 ଆମର ପଳେଇ ଆସିବ ଲସାଗୁ, 2 ଉପରେ ରହିଲା, 5 ତିରି 15 ହେଲା, 5 ତିରି 15। ଓକେ, ତ ବାହାରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ତାହେଲେ 15 2 କେତେ ହେଇଯିବ? 17 ବିଭକ୍ତକ 5 ଇଣ୍ଟୁ ଏକ୍ସ ସ୍କୋୟାର। କ୍ଲିୟର ହେଉଛି ନା ହେଉନି? ତାହେଲେ ଏଇଭଳିଆ ଆମର ପଲିନୋମିଆଲର ଯୋଗ ତୁମେ କରିବ। ଇଏ ଛୋଟ ଛୋଟ ସଂଖ୍ୟା ନେଲି, ଛୋଟ ଛୋଟ ସଂଖ୍ୟା ତ ମୁଁ ପଲିନୋମିଆଲ ନେଲି। ବଡ଼ ବଡ଼ ନେଇକି ଦେଖିବା କେମିତି ହେଉଛି। ତାର ପଲିନୋମିଆଲର ଯୋଗ କରିବା ଆମ ପାଖରେ ଦୁଇଟା ଉପାୟ ଅଛି। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ସେଟା ମଧ୍ୟ ଆମେ ଶିଖିବା। ତ ଦେଖ, ଏଠି ଆମର ଯେଉଁ ପ୍ରକ୍ରିୟା ହିସାବରେ ଏଠି ଯୋଗଫଳ ହେଉଛି, ଏଇଟା ହେଉଛି ଆମର କ'ଣ? ବଣ୍ଟନ ନିୟମ ଅନୁସାରେ ଯୋଗ ପ୍ରକ୍ରିୟା ହେଉଛି। ବୁଝି ହେଉଛି ନା ବୁଝି ହେଉନି? ତ ପ୍ରଥମେ ଆମେ କ'ଣ କରୁଛେ ନା ସହଗ ଗୁଡ଼ାକୁ ଅଲଗା କରିଦେଉଛେ, ତାପରେ ସଂକେତକୁ ଅଲଗା କରି ଲେଖି ମିଶାଣ କାର୍ଯ୍ୟ କରୁଛେ। ତୁମର ଅଭ୍ୟାସ ହେଇଗଲେ ତୁମେ ଏକାଥର କହିପାରିବ ଯେ 2x plus 3x, 3 2 କେତେ? 5 ଏକ୍ସ। ଏମିତି ଆଉ ଲେଖିବାକୁ ପଡ଼ିବନି, ହେଲା। ତ ଦେଖ, ଆମେ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଇକି ଭଲ ଭାବରେ ବୁଝିବା। ଦେଖ, ଏଠି ଲେଖା ହେଇଛି 7x plus 8x square plus 10। ତା ସହିତ ତୁମେ ଯୋଗ କରିବ ଏବଂ ଆଉ ଗୋଟେ ପଲିନୋମିଆଲ ଆମେ ନେଇଯିବା, 3x square plus 4x plus କେତେ କରିବା ନା 30, ହେଲା। ଇଏ ଦୁଇଟା ଆମେ ପଲିନୋମିଆଲ ନେଇଗଲେ। ଓକେ, ତ ଦେଖ, ଏ ଯେଉଁ ପଲିନୋମିଆଲ ଯେତେବେଳେ ଯୋଗ କରିବ, ସବୁବେଳେ ପାଇଁ ଲକ୍ଷ୍ୟ ରଖିବ, ମନେ ରଖିବ ଯେ ତୁମର ସବୁ ଯାକ ମିକ୍ସ ହେଇକି ଅଛି, ହେଲା। ସବୁ ଯାକ ମନୋମିଆଲ ସବୁ ମିକ୍ସ ହେଇଅଛି। ତାକୁ ସଦୃଶ ପଦକୁ ସଦୃଶ ପଦ ପାଖରେ ତୁମକୁ ସଜାଡ଼ି ଲେଖିବାକୁ ପଡ଼ିବ, ହେଲା। ତ ପ୍ରଥମେ ଆକୁ ସଜାଡ଼ି ଲେଖିବ କେମିତି? ତୁମେ ଚାହିଁବ ଯଦି 1, 2, 3 ଏଇ କ୍ରମରେ ସାନରୁ ବଡ଼ କ୍ରମରେ ସଜାଡ଼ି ପାରିବ, କିମ୍ବା ତୁମେ ବଡ଼ରୁ ସାନ କ୍ରମରେ ମଧ୍ୟ ସଜାଡ଼ି ପାରିବ, 3 2 1 ଏମିତି ମଧ୍ୟ ସଜାଡ଼ି ପାରିବ। ତାହେଲେ ସବୁଠାରୁ ବଡ଼ କି ସାନ ଆମେ କେମିତି ଜାଣିବା ନା ତାର ଘାତକୁ ଲକ୍ଷ୍ୟ କରି ଆମେ ଜାଣିପାରିବା। ଓକେ, ତାହେଲେ ପ୍ରଥମେ ଦେଖ, ସବୁଠାରୁ ବଡ଼ କିଏ ହେବ? ତାହେଲେ 8x square ହେଇଗଲା ବଡ଼ ସବୁଠାରୁ। ତାପରେ ଆସିବ 7x plus ଆସିଲା 10। ଓକେ, ଆକୁ ଲେଖିଦେଲ ମୁଁ ଏବଂ ଜାଗାରେ ଲେଖିଦେବ ଯୁକ୍ତ, ଯେହେତୁ ଆମେ ପଲିନୋମିଆଲ ଯୋଗ ଶିଖୁଛେ। ତାପରେ ଏପଟେ ତ ସଜଡ଼ା ହେଇକିରି ଅଛି 3x square plus 4x plus 30। Okay, ତାପରେ କ'ଣ କରିବ ଦେଖ, ଏଠି 8x square ଅଛି, 8x square ଲେଖିଦେଲ। ଏଇଭଳିଆ ଆଉ କିଏ ଅଛି କି? ହଁ, ଏଟା 3x square ଅଛି। ତାହେଲେ 3x ସ୍କୋୟାରକୁ ପାଖରେ ଲେଖିଦେଲ, ପୁଣି ବ୍ରାକେଟ୍ ଦେଇଦେଲ, ଯୁକ୍ତ, ପୁଣି ଲେଖିଦେବ ଏଠି 7x। ଏଇଭଳିଆ କିଏ ଅଛି କି? ହଁ, ଏଠି ଅଛି। ତା ପାଖରେ ଲେଖିଦେଲ 4x। ତାପରେ ଶେଷରେ ସଂଖ୍ୟା ପାଖକୁ ସଂଖ୍ୟା ଲେଖିଦେଲ। ଓକେ, ତାପରେ ଦେଖ, 8 3 କେତେ ହେଇଯିବ ନା 11 ଏକ୍ସ ସ୍କୋୟାର ଯୁକ୍ତ ଇଏ କେତେ ହେଇଯିବ? 7 4 କେତେ ନା 11 ଏକ୍ସ ଯୁକ୍ତ 10ରେ 30 ମିଶିଲେ କେତେ ହେଇଯିବ ନା 40। ତ ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍। କ୍ଲିୟର୍ ହେଉଛି ନା ହେଉନି? ତୁମେ ଚାହିଁଲେ ମଧ୍ୟ 8 ଆଉ 3କୁ ଅଲଗା ମିଶେଇକରି ଇଣ୍ଟୁ କରିପାରିବ ଏକ୍ସ ସ୍କୋୟାର, ମାନେ 8 ଏକ୍ସ ସ୍କୋୟାର ଏମିତି ମଧ୍ୟ କରିପାରିବ। ଯେମିତିକି ଏଇଟା ତୁମକୁ ବୁଝେଇଲି, ଏ ଦୁଇଟା ଯେମିତି ବୁଝେଇଲି ସେମିତି ମଧ୍ୟ ତୁମେ କରିପାରିବ। ହେଲା, ତ ଇଏ ଯେଉଁ ପ୍ରଣାଳୀ ଅନୁସାରେ ଆମେ ଯେଉଁ ମିଶାଣ କାର୍ଯ୍ୟ କଲେ, ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଧାଡ଼ି ପ୍ରଣାଳୀ। ହେଲା, ଆକୁ କ'ଣ କୁହାଯାଏ? ଧାଡ଼ି ପ୍ରଣାଳୀ, ମାନେ ଧାଡ଼ି ଧାଡ଼ି ହିସାବରେ ଆମେ ମିଶାଣ କାର୍ଯ୍ୟ କଲେ। ତ ବର୍ତ୍ତମାନ ଏଠି ଆମେ ଶିଖିବା ସ୍ତମ୍ଭ ପ୍ରଣାଳୀ, ମାନେ ଏଇ ଯେଉଁ ମିଶାଣଟିକୁ ଆମେ ସ୍ତମ୍ଭ ପ୍ରଣାଳୀ କିଭଳି ଭାବରେ କରାଯାଏ ସେଇଟାକୁ ଆମେ ଦେଖିବା। ସ୍ତମ୍ଭ ପ୍ରଣାଳୀ ଦେଖ, ତ ଆକୁ ତ ଆମେ ସଜାଡ଼ିକି ଲେଖିଦେଇଛେ, ଆଉ ଏତେ ଆଉ ତାକୁ ବେସଜାଡ଼ କରିବାନି, ସଜାଡ଼ିକି ଲେଖିଦେବା। ତ ଦେଖ, ପ୍ରଥମ ଆମର କେତେ ଅଛି? 8 ଏକ୍ସ ସ୍କୋୟାର, ତାପରେ 7 ଏକ୍ସ ଅଛି, ତାପରେ 10 ଅଛି। ଓକେ, ତ ତାପରେ ଦେଖ ଏପଟେ କିଏ ଅଛି ନା 3 x square plus 4 x, ମାନେ ସଦୃଶ ପଦ ତଳକୁ ସଦୃଶ ପଦ ଲେଖିବ। 4 ଏକ୍ସ ପ୍ଲସ୍ କେତେ ଅଛି ନା 30। ତାହେଲେ ଏଇଟା ହେଉଛି ସ୍ତମ୍ଭ ପ୍ରଣାଳୀ, ତା ଯୁକ୍ତ କରିଦିଅ। ତାହେଲେ ଦେଖ, 10ରେ 30 ମିଶିଲେ କେତେ ହେଇଯିବ ନା 40। ତ 7ରେ 4 ମିଶିଲେ କେତେ ହେଇଯିବ ନା 11 ଏକ୍ସ ପ୍ଲସ୍ 8 3 କେତେ ନା 11 ଏକ୍ସ ସ୍କୋୟାର। ତ ଦେଖ, ଏଠି ଯେତିକି ଉତ୍ତର ଆସିଲା ଆମର ଏଠି ମଧ୍ୟ ସେତିକି ଉତ୍ତର ଆସିଲା। ହେଲା, ତ ଏଇଟା ହେଲା ଆମର ଧାଡ଼ି ପ୍ରଣାଳୀରେ ପଲିନୋମିଆଲ ଯୋଗ ଶିଖିଲେ, ତା ସହିତ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଆମେ ପଲିନୋମିଆଲ ଯୋଗ ଶିଖିଲେ। କ୍ଲିୟର ହେଉଛି ନା ହେଉନି? ତାହେଲେ ଯୋଗ ତୁମର ଯେମିତି ପ୍ରଶ୍ନ ପକେଇଲେ ତୁମେ ଆରାମରେ କରିପାରିବ। ତ ବର୍ତ୍ତମାନ ଏଠି ଆମେ ଶିଖିବା ପଲିନୋମିଆଲର ବିୟୋଗ। ହେଲା, ଦେଖ, ତ ବର୍ତ୍ତମାନ ଏଠି ଆମେ ଶିଖିବା ପଲିନୋମିଆଲର ବିୟୋଗ। ହେଲା, ପଲିନୋମିଆଲର ଯୋଗ ଯେମିତି ହେଇଥିଲା ବିୟୋଗ ସେମିତି ହେବ, କିନ୍ତୁ ବିୟୋଗ କ୍ଷେତ୍ରରେ କ'ଣ ହେଇଯିବ ନା ଡାହାଣ ପଟରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ ବା ସଂକେତ ଗୁଡ଼ିକ ପଲିନୋମିଆଲ ଗୁଡ଼ିକ ଥିବ ତାର ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେଇଯିବ। ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାରେ ଶିଖିଥିଲେ, ଆମର ଯେତେବେଳେ ବିୟୋଗ କ୍ଷେତ୍ରରେ ଆମର ବିୟୋଗ ହେଲାବେଳେ ଡାହାଣ ପଟରେ ଯେଉଁ ସଂଖ୍ୟାଟି ଥିଲା ତାର ଚିହ୍ନ ପରିବର୍ତ୍ତନ ହେଉଥିଲା, ମାନେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ସେଇ କନସେପ୍ଟଟା ଏଠି ମଧ୍ୟ ଆପ୍ଲାଏ ହେବ। ପଲିନୋମିଆଲର ବିୟୋଗ କ୍ଷେତ୍ରରେ ଆମର ଯେଉଁ ଅଛି ପ୍ରଥମ ପଲିନୋମିଆଲ ଅଛି କେତେ? 3 x square minus 6 x plus 17। ତାକୁ ମୁଁ କହିଥିଲି ପ୍ରଥମେ ତୁମେ ଚାହିଁଲେ ଅଧକ୍ରମରେ ସଜାଡ଼ି ପାରିବ କିମ୍ବା ଉର୍ଦ୍ଧ୍ୱକ୍ରମରେ ମଧ୍ୟ ସଜାଡ଼ି ପାରିବ। ଦେଖ, ଆମେ ତାକୁ ପ୍ରଥମେ ସଜାଡ଼ି ଦେବା। ଏଇଟା ତ ସଜଡ଼ା ହେଇକି ଅଛି, ଖାଲି ଏଇପଟଟା ସଜଡ଼ା ହେବ। ହେଲା, ତାହେଲେ 3 x square minus 6 x plus 17। ହେଲା, ମାଇନସ୍ କରିବା କେତେ ନା 5 ଏକ୍ସ ଅଛି। ପ୍ରଥମେ ଆମେ କ'ଣ କରିବା? ମାଇନସ୍ 3 ଏକ୍ସ ସ୍କୋୟାର ଲେଖିବା। ଅଧକ୍ରମରେ ସଜାଡ଼ି ଲେଖୁଛେ minus 3 x square plus 5 x plus 19। Okay, ତାପରେ କ'ଣ କରିବା ନା ଆମର ଯେଉଁ ସଦୃଶ ପଦକୁ ସଦୃଶ ପଦ ପାଖରେ ଆମେ ଲେଖିବା, ଚିହ୍ନ ପରିବର୍ତ୍ତନ କରିଦେବା ଆଗେ ପ୍ରଥମେ। ଦେଖ, ତାହେଲେ 3 x square minus 6 x, ମୁଁ ଆଉ ଗୋଟେ ଷ୍ଟେପ୍ କରୁଛି, ଏଇଟା କରିବା କଥା ନୁହେଁ, ମୁଁ ତ ସଜାଡ଼ି ତୁମକୁ ବୁଝେଇ ଦେଉଛି। ପ୍ଲସ୍ 17। ଏଠି କ'ଣ କରିବା? ଇଏ ଚିହ୍ନ ପରିବର୍ତ୍ତନ କରିବାକୁ ପ୍ଲସ୍ କରିଦେବା, ଏଗୁଡ଼ା ସବୁ ପରିବର୍ତ୍ତନ ହେଇଯିବ। ଡାହାଣ ପଟରେ ଅଛନ୍ତି, ଆଙ୍କର ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ତାହେଲେ ମାଇନସ୍ 3 ଏକ୍ସ ସ୍କୋୟାର ଅଛି, ଇଏ କ'ଣ ହେଇଯିବ ନା ପ୍ଲସ୍ 3 ଏକ୍ସ ସ୍କୋୟାର ହେଇଯିବ। ତାହେଲେ 3 ଏକ୍ସ ସ୍କୋୟାର ଇଏ ହେଇଯିବ ମାଇନସ୍ 5 ଏକ୍ସ, ଇଏ ହେଇଯିବ କେତେ ନା ମାଇନସ୍ 19। ଓକେ, ତ ବର୍ତ୍ତମାନ ଏଠି ଆମେ ମିଶାଣ ଯେମିତି କରୁଥିଲେ ସେଇଭଳି ଆମେ ଫେଡ଼ାଣ କରିବା। ଦେଖ, ତାପରେ କ'ଣ କରିବା? ସଦୃଶ ପଦ ପାଖରେ ସଦୃଶ ପଦକୁ ଲେଖିଦେବା। ତାହେଲେ 3 ଏକ୍ସ ସ୍କୋୟାର, ତାପରେ ଆଣିବା ଆରି ଭଳିଆ କିଏ ଅଛି? ଏଇଟା ଅଛି, ତା ପାଖରେ ଲେଖିଦେବା 3 ଏକ୍ସ ସ୍କୋୟାର। ହେଲା, ତାପରେ ଯୁକ୍ତ ଦେଇଦିଅ। ତାପରେ ଏଠି ଅଛି ଦେଖ ମାଇନସ୍ 6 ଏକ୍ସ, ଏଠି ଅଛି କେତେ ନା ମାଇନସ୍ 5 ଏକ୍ସ, ତାପରେ ଯୁକ୍ତ ଦେଇଦିଅ। ତାପରେ ଏଠି କେତେ ଅଛି ଦେଖ, ପ୍ଲସ୍ 17, ଏଠି ଅଛି ମାଇନସ୍ 19। ଓକେ, ତ ବର୍ତ୍ତମାନ ଏଇଖା ସାଧା ମିଶାଣ କରିବ, ଯେମିତି ମିଶାଣ ହୁଏ। ତାହେଲେ 3 3 ମିଶିଲେ କେତେ ହେଇଯିବ ନା 6 ଏକ୍ସ ସ୍କୋୟାର ଯୁକ୍ତ ଏଠି କେତେ ହେଇଯିବ ନା ମାଇନସ୍ 6 ମାଇନସ୍ 5, 6 5 କେତେ ହେଇଯିବ? ମାଇନସ୍ 11। ତ ଏଠି ଡାଇରେକ୍ଟ ତୁମେ ଲେଖିପାରିବ ମାଇନସ୍ 11 ଏକ୍ସ, ଏ ପ୍ଲସ୍ ନଥିଲେ ମଧ୍ୟ ଚଳିବ। ହେଲା, ତାପରେ ଯୁକ୍ତ କରିବ, କେତେ ଅଛି ନା 17ରୁ 19 ଗଲେ କେତେ ହେଇଯିବ ନା ମାଇନସ୍ 2। ତାହେଲେ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ କେତେ? 6 x square minus 11 x minus 2। ହେଲା, ଏତିକି ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା, ତ ଇଏ ଯେଉଁ ପଦ୍ଧତିରେ ଆମେ ଆକୁ ସଲ୍ଭ କଲେ, ଏଇଟା ହେଉଛି ଆମର ଧାଡ଼ି ପ୍ରଣାଳୀ। ତ ବର୍ତ୍ତମାନ ଏଠି ଆମେ ଶିଖିବା ଏଇ ସେମ୍ ମାନେ ପଲିନୋମିଆଲର ବିୟୋଗ କରିବା, ଆମେ ସ୍ତମ୍ଭ ପ୍ରଣାଳୀ ଅନୁସାରେ ବିୟୋଗ କରିବା। ହେଲା, ଦେଖ, ସ୍ତମ୍ଭ ପ୍ରଣାଳୀ ଅନୁସାରେ ସେଭଳିଆ ଆମେ ସଜାଡ଼ି ଲେଖିଦେବା। ଆମେ ତ ସଜାଡ଼ି ଲେଖିଛେ, ଡାଇରେକ୍ଟ ଖାଲି ଲେଖିଦେବା। ତ ଦେଖ, 3 x square minus 6 x plus 17। ହେଲା, ତାପରେ କ'ଣ କରିବା? ଏହାର ଚିହ୍ନ ପରିବର୍ତ୍ତନ ଡାଇରେକ୍ଟ କରି ଲେଖିଦେବା। ହେଲା, ଦେଖ, ଇଏ ଯେଉଁ କ'ଣ ଏଇଟା ଦେଖ, ଏଇଟାକୁ ଲେଖିଦେବା। ତାପରେ କରିଦିଅ ଏଠି 3 x square minus 5 x ମାଇନସ୍ 19। ତ ଏଇ ପ୍ରଶ୍ନରୁ ତୁମେ କ'ଣ କରିବ? ଯଦି ବିୟୋଗ ଅଛି, ଡାଇରେକ୍ଟ ଏଇଠୁ ଚିହ୍ନ ପରିବର୍ତ୍ତନ କରିଦେବ, plus 3 x square minus 5 x minus 19 ହେଲା। ତାପରେ କ'ଣ କରିବ? ବିୟୋଗ ଚିହ୍ନଟା ଦେଇଦେବ। ହେଲା, ବିୟୋଗ ଚିହ୍ନ ଦେଇ ସାରିବା ପରେ କ'ଣ କରିବ? 17ରୁ ମାଇନସ୍ 19 ଗଲେ କେତେ ହେଇଯିବ ନା ମାଇନସ୍ 2। ତାପରେ ମାଇନସ୍ 6 ମାଇନସ୍ 5 କେତେ ହେଇଯିବ? ମାଇନସ୍ 11 ଏକ୍ସ। ତାପରେ ଏଠି 3 3 କେତେ ହେଇଯିବ ନା ସିକ୍ସ ଏକ୍ସ ସ୍କୋୟାର। ତାହେଲେ ଆନ୍ସର୍ ଦେଖ, ଏଠି ଆସିଲା ଆମର six x square minus 11 x minus 2। ଏଠି ମଧ୍ୟ ଆନ୍ସର୍ ସେ ଆସିଲା। ହେଲା, ତାହେଲେ ଇଏ ଉତ୍ତର ସହିତ ଇଏ ଉତ୍ତର ତୁମର ମିଶିଗଲା। ହେଲା, ତ ଏଇଭଳି ଭାବରେ ପଲିନୋମିଆଲର ବିୟୋଗ କରିବା। ଯେମିତି ପଲିନୋମିଆଲର ଯୋଗ ହେଉଥିଲା, ତ ସେଇଭଳି ଭାବରେ ଆମର ପଲିନୋମିଆଲର ବିୟୋଗ ହେବ। ହେଲା, ତ ଦେଖ, ବର୍ତ୍ତମାନ ଏଠି ଆମେ ଶିଖିବା ପଲିନୋମିଆଲର ଗୁଣନ। ହେଲା, ତାର ଗୋଟା ଗୋଟା ସିଚୁଏସନ୍ ନେଇକରି ଆମେ ଭଲ ଭାବରେ ବୁଝିବା। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ମନୋମିଆଲରେ, ହେଲା, ଗୋଟିଏ ମନୋମିଆଲରେ ଆଉ ଗୋଟିଏ ମନୋମିଆଲକୁ ଆମେ ଗୁଣନ କରିବା। ହେଲା, ମନୋମିଆଲ ଯେମିତିକି ମନେକର ଗୋଟିଏ ମନୋମିଆଲ ମୁଁ ନେଇଗଲି, ଏଠି ନେଇଗଲି 3 ନେଇଗଲି, ଆଉ ଗୋଟେ ନେଇଗଲି ଏକ୍ସ ନେଇଗଲି। ତାହେଲେ 3ରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ତୁମେ କହିବ ସାର୍ ଥ୍ରୀ ଏକ୍ସ, ଉତ୍ତର ଠିକ୍ ଅଛି। ତାପରେ ଦେଖ, ମନେକର ଆଉ ଗୋଟେ ମନୋମିଆଲ ଏଠି ନେଇଗଲି, ଏକ୍ସ ନେଇଗଲି, ଏପଟରେ ଏକ୍ସ ନେଇଗଲି। ତାହେଲେ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର ହେଇଯିବ। ତୁମେ ଯଦି ଟୁ ଏକ୍ସ ଲେଖିଦେବ ତାହେଲେ ଭୁଲ ହେଇଯିବ। ତ ଯଦି ଏକ୍ସ ଯୁକ୍ତ ଏକ୍ସ ଦେଇଥାନ୍ତା, ତାହେଲେ ତୁମର ଟୁ ଏକ୍ସଟା ଉତ୍ତର ଠିକ୍ ହେଇଥାନ୍ତା। ଯେହେତୁ ଏଠି ଗୁଣନ ହେଇଛି, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତାହେଲେ ଆଉ ଗୋଟେ କହିଲେ ଦେଖି, ତ ମନେକର ଏଠି ଅଛି ଟୁ ଏକ୍ସ ସ୍କୋୟାର, ତା ଦେହରେ ଗୁଣିବ ତୁମେ ଏକ୍ସ, ତାହେଲେ କେତେ ହେଇଯିବ ନା ତୁମେ କହିବ ଥ୍ରୀ ଏକ୍ସ ସ୍କୋୟାର। ଉତ୍ତର ଭୁଲ। କାହିଁକି ଭୁଲ ନା ଦେଖ, ଏଠି ଦୁଇରେ ଏଠି ଆର ସହଗ କିଛି ନାହିଁ, ମାନେ କେତେ ଅଛି? ଏକ ଅଛି। ଦୁଇରେ ଏକ ଗୁଣିଲେ କେତେ ହେଇଯିବ ନା ଦୁଇରେ ଏକ ଗୁଣିଲେ ସାର୍ ଦୁଇ ହେଇଯିବ। ତାପରେ ଏକ୍ସ ସ୍କୋୟାର ଏଠି ଅଛି ଏକ ଅଛି, ହେଲା, କେତେ ହେଇଯିବ ନା ଟୁ ଏକ୍ସ କ୍ୟୁବ୍ ହେଇଯିବ। ହେଲା, ତ ଉତ୍ତର ଆସିବ ତୁମର ଟୁ ଏକ୍ସ କ୍ୟୁବ୍। ବୁଝି ହେଉଛି ନା ବୁଝି ହେଉନି? ହେଲା, ତ ଏଇଭଳି ଭାବରେ କ'ଣ କରିବ? ଗୋଟିଏ ମନୋମିଆଲ ସହିତ ଗୋଟିଏ ମନୋମିଆଲକୁ ଗୁଣନ କରିବ। ବୁଝିହେଇଗଲା? ଏଇଟା ପ୍ରଥମ ପରିସ୍ଥିତି, ସମସ୍ତେ କ୍ଲିଅର ହେଲା। ତାପରେ ଦେଖ ଦ୍ୱିତୀୟ ପରିସ୍ଥିତି। ତ ଦ୍ୱିତୀୟ ପରିସ୍ଥିତିରେ ଆମେ କ'ଣ କରିବା? ଗୋଟିଏ ମନୋମିଆଲରେ ଆମେ କ'ଣ କରିବା? ଗୋଟିଏ ପଲିନୋମିଆଲକୁ ଗୁଣନ କରିବା। ପଲିନୋମିଆଲକୁ ଆମେ ଗୁଣନ କରିବା। ଦେଖ, ମନେକର ଗୋଟିଏ ଆମେ ନେଇଗଲେ ମନୋମିଆଲ ନେଇଗଲେ ଟୁ ଏକ୍ସ, ହେଲା, ତା ଦେହରେ ଆମେ ଗୋଟିଏ ମନୋମିଆଲ ନେଇଯିବା, ସରି, ପଲିନୋମିଆଲ ନେଇଯିବା ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ନେଇଯିବା। ଓକେ, ତାହେଲେ କେମିତି ଗୁଣନ କାର୍ଯ୍ୟ କରିବ ଦେଖ ନା ପ୍ରଥମେ କ'ଣ କରିବ? ଯେଉଁ ଟୁ ଏକ୍ସକୁ ଥ୍ରୀ ଏକ୍ସରେ ଗୁଣନ କରିବ, ମଝିରେ ଯୁକ୍ତ ଚିହ୍ନ ଅଛି। ତାହେଲେ ଦେଖ, ଟୁ ଏକ୍ସ ପ୍ଲସ୍ କରିବ, ସରି, ଗୁଣନ ଥ୍ରୀ ଏକ୍ସ, ବ୍ରାକେଟ୍ କ୍ଲୋଜ୍ କରିଦେବ, ମଝିରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଇଦେଲ, ପୁଣି ବ୍ରାକେଟ୍ ଆରମ୍ଭ କରିବ, ଟୁ ଏକ୍ସ ଗୁଣନ ପାଞ୍ଚ। ହେଲା, ତାହେଲେ ତୁମର ଉତ୍ତର କେତେ ଆସିବ ଦେଖ, ଦୁଇରେ ତିନି ଗୁଣିଲେ କେତେ ହେଇଯିବ ନା ଛଅ। ସହଗକୁ ସହଗ ସହିତ, ଘାତକୁ ଘାତରେ ଖାଲି ମିଶାଇବ। ହେଲା, ଗୁଣନ ବେଳେ ଘାତ ମିଶିଯାଏ। ତ ଦୁଇରେ ତିନି ଗୁଣିଲେ କେତେ ହେଲା? ସିକ୍ସ ଏକ୍ସ ହେଇଗଲା। ଯେଉଁ ଦୁଇରେ ତିନି ଗୁଣିଲେ ଛଅ ହେଇଗଲା। ତ ଏଠି ଏକ୍ସ ଘାତ ଏଠି ଏକ ଅଛି, ଏଠି ଏକ ଅଛି, ଏକ ଏକ କେତେ ହେଇଯିବ ନା ଦୁଇ। ତାହେଲେ ସିକ୍ସ ଏକ୍ସ ସ୍କୋୟାର ଯୁକ୍ତ, ତାପରେ ଦୁଇରେ ପାଞ୍ଚ ଗୁଣିଲେ କେତେ ହେଇଯିବ? ଖାଲି ପାଞ୍ଚ, ଦୁଇ ପଞ୍ଚା ଦଶ ଏକ୍ସ। ହେଲା, ତ ସିକ୍ସ ଏକ୍ସ ସ୍କୋୟାର ପ୍ଲସ୍ 10 ହେଇଯିବ ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା ନା ହେଲାନି? ମନେକର ଆଉ ଗୋଟେ ନେଇଯିବା। ମନେକର ଏଠି ମୁଁ ନେଇଗଲି ଥ୍ରୀ ଏକ୍ସ, ଗୋଟିଏ ମନୋମିଆଲ ନେଇଗଲି, ତା ଦେହରେ ଆମେ ଗୁଣନ କରିବା ଫୋର୍ ଏକ୍ସ ସ୍କୋୟାର ମାଇନସ୍ ମନେକର ଏକ୍ସ। ହେଲା, ଏମିତି ଗୋଟେ ନେଇଗଲି ପଲିନୋମିଆଲ। ତ ତାକୁ ଆମେ ଗୁଣନ କଲେ ଉତ୍ତର କେତେ ଆସିବ ଦେଖ। ଆମେ ଏଠି ପ୍ରଥମେ କ'ଣ କରିବା ନା ଥ୍ରୀ ଏକ୍ସରେ ଗୁଣନ କରିବା ଫୋର୍ ଏକ୍ସ ସ୍କୋୟାର। ହେଲା, ମାଇନସ୍ ଚିହ୍ନ ଦେବା, ମଝିରେ ମାଇନସ୍ ଅଛି ନା, ମାଇନସ୍ ଚିହ୍ନ ଦେବ। ତାପରେ ଥ୍ରୀ ଏକ୍ସ ମାଇନସ୍ କରିବା ଏକ୍ସ। ହେଲା, ତୁମେ ଚାହିଁଲେ ଏଠି ପ୍ଲସ୍ କରିଦେଇପାରିବ। ଏଠି ଯଦି ପ୍ଲସ୍ କଲ, ଏଠି କ'ଣ କରିବ? ମାଇନସ୍ କରିବ। ତ ଏଠି ମାଇନସ୍ କଲେ ଏଠି କରିବ ପ୍ଲସ୍ କରିବ। କ୍ଲିୟର ହେଉଛି ନା ହେଉନି? ହେଲା, ଦେଖ, ତାପରେ କ'ଣ କରିବ ଦେଖ, ଥ୍ରୀ ଏକ୍ସ ଏଠି ଅଛି ଫୋର୍ ଏକ୍ସ ସ୍କୋୟାର। ତ ତିନିରେ ଆଗେ ପ୍ରଥମେ ଚାରି ଗୁଣିବ, ତିନି ଚଉକ କେତେ ହେଇଯିବ? 12। ଏକ୍ସର ଘାତ ଏଠି ଏକ ଅଛି, ଏଠି ଦୁଇ ଅଛି, କେତେ ହେଇଯିବ? ଏକ୍ସ ଘାତ ତିନି। କ୍ଲିୟର ହେଉଛି? ତାପରେ ଦେଖ, ଏଠି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲ। ତାପରେ ତିନିରେ ଏଠି କ'ଣ କରିବ? ଏଠି ଗୁଣନ ନାହିଁ, ତିନି ଏକ୍ସରେ ଏକ୍ସଟା ଗୁଣନ ଅଛି, ଯେହେତୁ ଏଟା ପ୍ଲସ୍ ଏକ୍ସ, ଆମେ ଚିହ୍ନଟା ଦେଇଦେଇଥିଲେ କିଛି ଅସୁବିଧା ନାହିଁ। ତାହେଲେ ତିନି ତିନି କି ତିନି ରହିବ, ତିନିରେ ଏକ ଗୁଣିଲେ ସେଇ ତିନି, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ହେଲା, ତାହେଲେ ଆମର ଉତ୍ତର ପଳେଇ ଆସିବ କେତେ ନା 12 x cube minus three x ସ୍କୋୟାର ହେଲା। ବୁଝିହେଲା ନା ବୁଝିହେଲାନି? ତୁମର ଟିକେ କନଫ୍ୟୁଜନ୍ ରହୁଥିବ, ମୁଁ ତୁମକୁ ଆଉ ଥରେ ବୁଝେଇ ଦେଉଛି। ଦେଖ, ମୁଁ ଏତେ ପ୍ରୋସେସ୍ କରି ତୁମକୁ ବୁଝେଇଲି, କେତେ ମାନେ ଟାଇମ୍ ଲାଗିଲା, ମୁଁ ମୁହଁରେ ମୁହଁରେ ବୁଝେଇ। ଦେଖ, ତୁମେ କ'ଣ କରିବ? ପ୍ରଥମେ ତିନି ଏକ୍ସରେ ଫୋର୍ ଏକ୍ସ ସ୍କୋୟାର ଗୁଣିବ। ତାହେଲେ ତିନି ଚଉକ କେତେ ହେଇଯିବ? ଏଠି ଦେଖିଥିବ, 12 ଏକ୍ସ କ୍ୟୁବ୍ ହେଇଗଲା। ତାହେଲେ ତିନିରେ ଇଏ ତିନି ଏକ୍ସରେ ଇଏ ଏକ୍ସ ଗୁଣିବ, କେତେ ହେଇଯିବ ନା ମାଇନସ୍ ତିନି ଏକ୍ସ ସ୍କୋୟାର, ମାଇନସ୍ ତିନି ଏକ୍ସ ସ୍କୋୟାର। ତ ଏକାଥର ଗୋଟିଏ ଲାଇନ୍ରେ ଉତ୍ତର ପଳେଇ ଆସିଲା। ତମକୁ ବୁଝେଇଲି ବୋଲି ଟାଇମ୍ ଟିକେ ଗଲା। କ୍ଲିଅର୍ ହେଲା ନା ହେଲାନି? ତାହେଲେ ଗୋଟିଏ ମନୋମିଆଲ ସହିତ ପଲିନୋମିଆଲ ତୁମେ ଗୁଣନ ଶିଖିଗଲ। ମୁଁ ଆଉ ଗୋଟେ ଉଦାହରଣ ନେଉଛି, ଆଉ ଥରେ କ୍ଲାରିଟି ସହିତ ଆମେ ଭଲ ଭାବରେ ବୁଝିବା। ଦେଖ, ମନେକର ଗୋଟିଏ ମୁଁ ଏଠି ନେଇଗଲି ମନୋମିଆଲ ନେଇଗଲି, ମନେକର ଫୋର୍ ଏକ୍ସ ସ୍କୋୟାର, ତା ଦେହରେ ଆମେ ଗୁଣନ କରିବା three x square minus four x plus two ଆମେ ଗୁଣନ କରିବା। ହେଲା? ତ ଦେଖ, ଏଇଟା ତୁମେ ବୁଝିଗଲେ ଭଲ ଭାବରେ ତୁମର କ୍ଲିୟର ହେଇଯିବ। ତାହେଲେ ଦେଖ, ପ୍ରଥମେ ଫୋର୍ ଏକ୍ସକୁ ଆ ଦେହରେ ଗୁଣିବା। ତାହେଲେ ଫୋର୍ ଏକ୍ସ ସ୍କୋୟାର ଗୁଣନ କରିବା ଥ୍ରୀ ଏକ୍ସ ସ୍କୋୟାର ସହିତ, ବ୍ରାକେଟ୍ ଦେଇଦେଲ। ହେଲା, ଏଠି ମାଇନସ୍ ଅଛି, ମାଇନସ୍ ଚିହ୍ନଟା ଦେଇଦେବ। ତାପରେ ଫୋର୍ ଏକ୍ସ ସ୍କୋୟାର ଗୁଣନ କରିବ, ମାଇନସ୍ ପଳେଇଲା, ଖାଲି ରହିବ ଏଠି ଫୋର୍ ଏକ୍ସ। ହେଲା, ତାପରେ ଏଠି ଯୁକ୍ତ ଚିହ୍ନ ଦେଇଦେବ। ତାପରେ ଫୋର୍ ଏକ୍ସ ସ୍କୋୟାର ଗୁଣନ କରିବ ଦୁଇ ସହିତ। ଓକେ, ହେଲା। ତାହେଲେ ଚାରି ତିରି କେତେ ହେଇଯିବ? 12। ଏକ୍ସ ସ୍କୋୟାର ଅଛି ଏଠି, ଏକ୍ସ ସ୍କୋୟାର ଅଛି, କେତେ ହେଇଯିବ? ଏକ୍ସର ଘାତ ଚାରି ହେଇଯିବ, ଦୁଇ ଦୁଇ ଚାରି। ମାଇନସ୍ ଏଠି କେତେ ହେଇଯିବ? ଚାରି ଚଉ 16, ଏକ୍ସ ସ୍କୋୟାର, ଏଠି ଏକ ଅଛି, କେତେ ହେଇଯିବ? ଏକ୍ସ କ୍ୟୁବ୍ ହେଇଯିବ, ଦୁଇ ଏକ ତିନି, ଯୁକ୍ତ ଚାରି ଦୁନେ କେତେ ହେଇଯିବ? ଆଠ ଏକ୍ସ ସ୍କୋୟାର। ତ ଏଇଟା ହେଇଗଲା ତୁମର ଫାଇନାଲ୍ ଆନ୍ସର୍। ଏବେ କ୍ଲିୟର ହେଲା ନା ହେଲାନି? ତାହେଲେ ଗୋଟିଏ ମନୋମିଆଲ ସହିତ ଗୋଟିଏ ପଲିନୋମିଆଲର ଗୁଣନ କିଭଳି ହୋଇଥାଏ, ତୁମେ ଭଲ ଭାବରେ କ୍ଲିୟର ହେଇଗଲା। ହେଲା, ତ ବର୍ତ୍ତମାନ ଏখানে ଆମେ ଲାଷ୍ଟ ସିଚୁଏସନ୍ ଦେଖିବା, ଗୋଟିଏ ପଲିନୋମିଆଲ ସହିତ ଗୋଟିଏ ପଲିନୋମିଆଲର ଗୁଣନ କେମିତି ହୁଏ, ସେଟାକୁ ଶିଖିଗଲା ପରେ ଆମର ଗୁଣନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ବର୍ତ୍ତମାନ ଏଠି ଆମେ ଲାଷ୍ଟ ପରିସ୍ଥିତି ନେଲେ, ଗୋଟିଏ ପଲିନୋମିଆଲ ସହିତ ଗୋଟିଏ ପଲିନୋମିଆଲକୁ ଆମେ ଗୁଣନ କରିବା। ହେଲା, ତ ଦେଖ, ଏଠି ମୁଁ ଗୋଟିଏ ପଲିନୋମିଆଲ ଲେଖିଛି, ଟୁ ଏକ୍ସ ପ୍ଲସ୍ ୱାନ୍ ଲେଖିଛି। ତାପରେ ଏପଟେ ଗୋଟିଏ ପଲିନୋମିଆଲ ଲେଖିଛି, ଏକ୍ସ ପ୍ଲସ୍ ଥ୍ରୀ ଲେଖିଛି। ହେଲା, ତ ବର୍ତ୍ତମାନ ଏଠି ଆମେ ଗୁଣନ କାର୍ଯ୍ୟ କରିବା। ସେଭଳିଆ ବଣ୍ଟନ ନିୟମ ଅନୁସାରେ ଭାଙ୍ଗି ଭାଙ୍ଗି ଲେଖିବା। ଦେଖ କେମିତି ନା, ପ୍ରଥମେ ଟୁ ଏକ୍ସକୁ ଇଏ ସମ୍ପୂର୍ଣ୍ଣରେ ଗୁଣିବା, ତାପରେ ଏଇ ୱାନ୍ଟାକୁ ଏ ସମ୍ପୂର୍ଣ୍ଣରେ ଆମେ ଗୁଣିବା। ଦେଖ, ପ୍ରଥମେ କ'ଣ କରିବା ନା ଟୁ ଏକ୍ସ ଲେଖିଦେଲେ, ବ୍ରାକେଟ୍ ଦେଇକରି ଏକ୍ସ ପ୍ଲସ୍ ଥ୍ରୀ ଲେଖିଦେଲେ। ତାପରେ କ'ଣ କରିବା? ଏଠି ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଇଦେଲେ, ପ୍ଲସ୍ ୱାନ୍। ତ ପ୍ଲସ୍ ୱାନ୍ ଆମେ କ'ଣ କରିବା? ଇଏ ଟୋଟାଲଟାକୁ ପୁଣି ଗୁଣନ କରିବା, ମାନେ ଏକ୍ସ ପ୍ଲସ୍ ଥ୍ରୀଟାକୁ ଗୁଣନ କରିବା। ତାହେଲେ ଦେଖ, ତାହେଲେ ଟୁ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ଟୁ ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ ଦୁଇରେ ତିନି ଗୁଣିଲେ କେତେ ହେଇଯିବ ନା ସିକ୍ସ ଏକ୍ସ। ତାପରେ ଏଠି ପ୍ଲସ୍ ୱାନ୍ରେ ଏକ୍ସ ଗୁଣିଲେ କେତେ ହେଇଯିବ? ସେଇ ଏକ୍ସ। ତାପରେ ଏକରେ ତିନି ଗୁଣିଲେ ତିନି। ଓକେ, ତାହେଲେ ଆମର ଦେଖିବା ଫାଇନାଲ୍ ଆନ୍ସର୍ କେତେ ପଳେଇ ଆସିଲା ନା ଟୁ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? ଛଅ, ଏଠିକି କିଛି ନାହିଁ, ମାନେ କେତେ ଅଛି? ଏକ ଅଛି। ଛଅ ଏକ ସାତ ଏକ୍ସ ପ୍ଲସ୍ ଥ୍ରୀ। ତ ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍। କ୍ଲିୟର ହେଉଛି ନା ହେଉନି? ଏଇଟା ତୁମର ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ନେବା। ମନେକର ନେଇଗଲି, ଏଠି ନେଇଗଲି ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ କରିଦେଲି ଫାଇଭ୍ ଏକ୍ସ। ହେଲା, ତା ଦେହରେ ଆମେ ଗୁଣନ କରିବା ଟୁ ଏକ୍ସ ମାଇନସ୍ କରିଦେବା ୱାନ୍। ହେଲା, ତ ଏଇଟା ଆମେ ନେଲେ, ଏଇଟା ମାଇନସ୍ରେ ନେଇଗଲେ। ତ ଦେଖ, ସେଇଭଳି କ'ଣ କରିବା ନା ଥ୍ରୀ ଏକ୍ସ ସ୍କୋୟାରରେ ଆମେ କ'ଣ କରିବା? ପ୍ରଥମେ ଟୁ ଏକ୍ସ ମାଇନସ୍ ୱାନ୍କୁ ଗୁଣନ କରିବା, ତାପରେ ମାଇନସ୍ ଫାଇଭ୍ ଏକ୍ସରେ ଗୁଣନ କରିବା ଟୁ ଏକ୍ସ ମାଇନସ୍ ୱାନ୍କୁ ଆମେ ଗୁଣନ କରିବା। ଦେଖ, ସେଇଭଳି ତିନି ଏକ୍ସ ସ୍କୋୟାରରେ ଦୁଇ ଏକ୍ସ ଗୁଣିଲେ କେତେ ହେଇଯିବ? ତିନି ଦୁନେ ଛଅ ଏକ୍ସ କ୍ୟୁବ୍ ମାଇନସ୍ କରିଦେବା କେତେ ନା ତିନି ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଲେ କେତେ ହେଇଯିବ? Three x square, minus three x square ରହିବ। ତାପରେ ଇଏ ମାଇନସ୍ ଫାଇଭ୍ ଏକ୍ସରେ ଟୁ ଏକ୍ସ ଗୁଣନ କଲେ କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ ପାଞ୍ଚ ଦୁନେ 10 ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ପାଞ୍ଚ କେ ହେଇଯିବ କେତେ ନା ପାଞ୍ଚ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, minus sorry plus five x. Okay, ତ ଦେଖ, ବର୍ତ୍ତମାନ ଏଠି ଆମେ ତାକୁ ଟିକେ ଭାଙ୍ଗି ଏକାଥର ଲେଖିଦେବା ଗୋଟିଏ ପ୍ରକାରେ। ତାହେଲେ କେତେ ହେଇଯିବ ଦେଖ, ସିକ୍ସ ଏକ୍ସ କ୍ୟୁବ୍ ମାଇନସ୍, ଇଏ ଦୁଇଟା ସଦୃଶ ପଦ ଅଛନ୍ତି, ମିଶିଯିବେ। ତାହେଲେ 10 ତିନି କେତେ ହେଇଯିବ? 13। ତାହେଲେ ମାଇନସ୍ 13 ଏକ୍ସ ସ୍କୋୟାର ପ୍ଲସ୍ ହେଇଯିବ କେତେ ନା ଫାଇଭ୍ ଏକ୍ସ। ଏଇଟା ହେଇଯିବ ଆମର ଫାଇନାଲ୍ ଆନ୍ସର୍। ଓକେ, ତ ଏଇଟା ତୁମେ ଭଲ ଭାବରେ ବୁଝିପାରିଲ। ତ ଏଠି ଆମର କ'ଣ ଥିଲା ନା ଆମର ଦୁଇଟି ପଲିନୋମିଆଲ ଥିଲା, ଆମେ ତାକୁ ଗୁଣନ କଲେ। ଏଠି ମଧ୍ୟ ସେ ଦୁଇଟି ପଲିନୋମିଆଲ ଥିଲା। ତ ବର୍ତ୍ତମାନ ଏଇଟା ତୁମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯଦି ତୁମ ପାଖରେ ତିନିଟି ପଲିନୋମିଆଲ ଥିବ, ତାହେଲେ ତୁମେ କିଭଳି ଭାବରେ ଗୁଣନ କାର୍ଯ୍ୟ କରିବ ନା ଦେଖ, ମନେକର ଆମେ ତିନିଟି ପଲିନୋମିଆଲ ନେଇଯିବା। ମନେକର ଏଠି ନେଇଗଲେ 2x plus 1 ନେଇଗଲେ, ତାପରେ ଆଉ ଗୋଟେ ପଲିନୋମିଆଲ ନେଇଗଲେ 3x square minus 1 ନେଇଗଲେ, ତ ଆଉ ଗୋଟେ ପଲିନୋମିଆଲ ନେଇଗଲେ ମନେକର x minus 1 ନେଇଗଲେ, ହେଲା। ତାହେଲେ ଏଠି ଆମେ ଦେଖିଲେ ତିନିଟି ପଲିନୋମିଆଲ ଆମର ଅଛି। ତ ତିନିଟି ଯେତେବେଳେ ଦେଖିବ ତୁମର ତିନିଟି ପଲିନୋମିଆଲ ଅଛି, ତ ପ୍ରଥମେ କ'ଣ କରିବ? ଯେକୌଣସି ଦୁଇଟା ଗୁଣନ କରିବ, ତ ତାର ଯେଉଁଟା ରେଜଲ୍ଟ ଆସିବ ତାକୁ କ'ଣ କରିବ? ତୃତୀୟ ସହିତ ଗୁଣନ କରିବ, ହେଲା। ତାହେଲେ ପ୍ରଥମେ ଆମେ ଏ ଦୁଇଟାକୁ ଗୁଣନ କରିବା, ତାର ଯେତିକି ଉତ୍ତର ଆସିବ ଆ ସହିତ ଆମେ ଗୁଣନ କରିବା, ହେଲା। ଦେଖ ଭଲ ଭାବରେ ଦେଖ, ପ୍ରଥମେ କ'ଣ କରିବା? 2x ଇଏ ଟୋଟାଲଟାକୁ ଗୁଣିବା, 3x square minus 1, ଏଠି ଅଛି ପ୍ଲସ୍ 1, ପ୍ଲସ୍ 1 ଲେଖିଦେଲେ, ତାପରେ 3x square minus 1, ହେଲା। ଆର ଆନ୍ସର୍ କେତେ ଆସିବ ଏଠି ଲେଖିଦେବା। ତାହେଲେ 2x 3x square ଗୁଣିଲେ କେତେ ହେଇଯିବ? ତିନି ଦୁନେ କେତେ ହେଇଯିବ? 6x cube minus କେତେ ହେଇଯିବ ନା 2x, ତାପରେ ଏଠି ହେଇଯିବ ପ୍ଲସ୍ 3x square minus 1। ମୁଁ ଯେମିତି ଏକାଥର ଲେଖିଦେଉଛି, ତୁମେ ମଧ୍ୟ ସେଭଳିଆ କରିପାରିବ। ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ଆରାମରେ ତୁମର ହେଇଯିବ, ହେଲା। ତ ଦେଖ, ଆଉ ଥରେ କହୁଛି, ଦୁଇରେ ତିନି ଗଲେ କେତେ ହେଇଯିବ? 6 ଏକ୍ସ, ଏଠି ଏକ୍ସ ଘାତ 1 ଅଛି, ଏ 2 ଅଛି, କେତେ ହେଇଯିବ? 3। ତ 6x cube ହେଇଗଲା। ତାପରେ 2 ଏକ୍ସରେ ମାଇନସ୍ 1 ଗୁଣିଲେ କେତେ ହେଇଯିବ? ସେ ମାଇନସ୍ 2x ରହିବ। ତାପରେ ଇଏ ହେଇଯିବ ପ୍ଲସ୍ 3x square, ଏକରେ ସେତିକି ଗୁଣିଲେ ସେତିକି ରହିବ, ଇଏ ହେଲା ମାଇନସ୍ 1। ତ ବର୍ତ୍ତମାନ ତାକୁ ଟିକେ ସଜାଡ଼ିକି ଲେଖିଦେବା। ସଜାଡ଼ି ଲେଖିଲେ କେତେ ହେଇଯିବ ନା 6x cube minus, sorry, plus ହେଇଯିବ 3x square minus 2x minus 1, ହେଲା। ତ ଏଇଭଳି ସଜାଡ଼ିକି ଲେଖିଦେବ। ତାହେଲେ ଇଏ ଦୁଇଟାକୁ ଗୁଣିବା ଫଳରେ ଆମର ଏଇଟା ରେଜଲ୍ଟ ଆସିଲା। ତା ସାଙ୍ଗରେ ଆମେ କ'ଣ କରିବା? ଆରି ସାଙ୍ଗରେ ଆମେ କ'ଣ କରିବା? ଆକୁ ଗୁଣନ କରିବା, ମାନେ ଏକ୍ସ ମାଇନସ୍ 1କୁ ଗୁଣନ କରିବା। ତାହେଲେ ସେଇଭଳି ସେମ୍ ପ୍ରୋସେସ୍ ଆମେ କ'ଣ କରିବା? ଏଟାକୁ ଦେଖ, ମୁଁ ତ ଆ ପୂର୍ବରୁ ଟିକେ ଗୋଟେ ଲଜିକ୍ କହିଦେଉଛି। ତୁମେ ଦୁଇରେ ତିନି ଗୁଣିଲେ ଉତ୍ତର କେତେ ଆସିବ? 6 ଆସିବ। ଯଦି ମୁଁ ତୁମକୁ କହିବି ତିନିରେ ଦୁଇ ଗୁଣ, ଉତ୍ତର ମଧ୍ୟ ସେଇ 6 ଆସିବ। ତୁମେ ଆ ଦେହରେ ଆକୁ ଗୁଣନ କର କିମ୍ବା ଆ ଦେହରେ ଆକୁ ଗୁଣନ କର, ଉତ୍ତର ସମାନ ଆସିବ ନା ନାହିଁ? ସମାନ ଆସିବ। ତେଣୁକରି ଆମେ ସହଜ କରିବା ପାଇଁ ଆ ଦେହରେ ଆକୁ ଗୁଣିଦେବା, ହେଲା। ତ ଆଉ ଥରେ ଆକୁ ସଜାଡ଼ିକି ଲେଖିଦେଉଛି, ଭଲ ଭାବରେ ଲକ୍ଷ୍ୟ କର। ତ ଏଇଠି ମୁଁ ଲେଖିଦେଲି ଏକ୍ସ ମାଇନସ୍ 1ରେ ଆମେ ଗୁଣନ କରିବା 6x cube plus 3x square minus 2x minus 1, ହେଲା। ତ ତାକୁ ଟିକେ ସେଇ ହିସାବରେ ଲେଖିଦେବା। ତ ଏକ୍ସ ଆମେ କ'ଣ କରିବା? ଟୋଟାଲଟା ଗୁଣିବା, ପୁଣି ମାଇନସ୍ 1ରେ ଇଏ ଟୋଟାଲଟାକୁ ଆମେ ଗୁଣନ କରିବା। ଖୋଲିକି ଲେଖିଦେଉଛି ଦେଖ। ତ ଏକ୍ସରେ 6x cube plus 3x square minus 2x minus 1କୁ ଗୁଣନ କରିବା। ତାପରେ ମାଇନସ୍ 1ରେ 6x cube plus 3x square minus 2x minus 1କୁ ଗୁଣନ କରିବା। ତ ଏଇଟା ଆମର ଉତ୍ତର ପଳେଇ ଆସିବ। ଆଉ ଦେଖ, ଏକ୍ସରେ 6x cube ଗୁଣିଲେ କେତେ ହେଇଯିବ ନା 6x 4 ହେଇଯିବ, ଯୁକ୍ତ ଏଠି ହେଇଯିବ 3x cube ହେଇଯିବ, 1 2 3, minus 2x square minus x, ହେଲା। ଇଏ ଗୋଟା ପଳେଇ ଆସିଲା। ତାପରେ ଏଠି ହେଇଯିବ କେତେ? ମାଇନସ୍ 1ରେ ଇଏ ସବୁ ଯାକ ଖାଲି ମାଇନସ୍ 1ରେ ଯେଉଁ ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ରହିବ। ଯେହେତୁ ଏଠି ମାଇନସ୍ ଅଛି, ସବୁ ଚିହ୍ନ ଖାଲି ଆମେ ପରିବର୍ତ୍ତନ କରିଦେବା। ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ 6x cube, ଏଟା ହେଇଯିବ ମାଇନସ୍ 3x square, ଏଟା ହେଇଯିବ ପ୍ଲସ୍ 2x, ଏଟା ହେଇଯିବ ପ୍ଲସ୍ 1। ଯେଉଁଟା ମାଇନସ୍ ଥିବ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ତ ବର୍ତ୍ତମାନ ଏଇଟା ଆମର ମିଶାଣ ଫର୍ମକୁ ପଳେଇ ଆସିଲା। ଆମେ କ'ଣ କରିବା ଏଇଖିଣା ନା ଆମର ସଦୃଶ ପଦ ପାଖରେ ସଦୃଶ ପଦକୁ ଲେଖିକିରି ଖାଲି ମିଶାଣ କରିଲେ ଉତ୍ତର ପଳେଇ ଆସିବ। ଦେଖ, ତାହେଲେ 6x4, ସବୁଠାରୁ ବଡ଼ ଘାତ ଅଛି 4 ଅଛି, ତ ଆଉ କି 4 ଅଛନ୍ତି କି ନା 4 ନାହାନ୍ତି। ତାହେଲେ ଆ କାମ ସରିଗଲା। ତାପରେ ଏଇଠି ଆମେ ଘାତ 3 ବାଲା ଆଣିବା। ତାହେଲେ 3x cube ଲେଖିଦେଲେ, ତାପରେ କ୍ୟୁ ଅଛି କିଏ ଦେଖ ନା ମାଇନସ୍ 6x cube ଅଛି, ତ ତା ପାଖରେ ଲେଖିଦେଲେ ମାଇନସ୍ 6x cube। ତ ଇଏ ସରିଗଲା, ଇଏ ସରିଗଲା। ତାପରେ ବାକି ଆସିଲା ସ୍କୋୟାର ବାଲା ଆସିଲା, ତାହେଲେ ମାଇନସ୍ 2x square, ତାପରେ ଆଉ ସ୍କୋୟାର କି ଅଛନ୍ତି? ହଁ ଅଛନ୍ତି, ମାଇନସ୍ 3x square ଅଛନ୍ତି, ହେଲା। ଇଏ ପଳେଇ ଆସିଲା, ତାହେଲେ ଏଟା ସରିଗଲା। ତାପରେ ଏখানে ଖାଲି ଏକ୍ସ ବାଲା ନେଇ ଆସିବା, ମାନେ ଏକ୍ସ ଘାତ 1, ଖାଲି 1 ମାନେ ଉପରେ କିଛି ଘାତ ନାହିଁ, ମାନେ 1 ଅଛି, ହେଲା। ଏଠି ମଧ୍ୟ 1 ଅଛି। ତାହେଲେ ମାଇନସ୍ ଏକ୍ସ ଲେଖିଦେଲେ, ତାପରେ ପ୍ଲସ୍ 2x ଲେଖିଦେଲେ, ତାହେଲେ ଆଙ୍କ କାମ ସରିଗଲା। ବାକି ରହିଲା ଖାଲି ଗୋଟିଏ ଧ୍ରୁବ ସଂଖ୍ୟା ରହିଲା 1, ହେଲା। ତାହେଲେ ଆମର ଏଇଠି ଆମର ଫାଇନାଲ୍ ଉତ୍ତରଟିଏ ପଳେଇ ଆସିବ। ତ ଉତ୍ତର କେତେ ହେଇଯିବ ଦେଖ। ତ ଉତ୍ତର ହେଇଯିବ ଆମର 6x4, ତାପରେ ଦେଖ ଏଠି 3 6, ତାହେଲେ 6ରୁ 3 ଗଲେ କେତେ ହେଇଯିବ? ମାଇନସ୍ 3 ଏକ୍ସ କ୍ୟୁବ୍। ତ ଇଏ ହେଇଯିବ କେତେ? ମାଇନସ୍ ମାଇନସ୍ ଏ ମାଇନସ୍ ହେବ, 3 2 5 ଏକ୍ସ ସ୍କୋୟାର। ତାପରେ ହେଇଯିବ ଏଇଟା ପ୍ଲସ୍ ଏକ୍ସ ପ୍ଲସ୍ 1। ତ ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ତୁମେ ଯଦି ତୁମର ଟିକେ କନଫ୍ୟୁଜନ୍ ରହୁଥିବ ମିଶାଣ ଫେଡ଼ାଣରେ, ତୁମେ ଯାଇକରି ପୂର୍ବ କ୍ଲାସ୍ ଗୁଡ଼ିକ କର, କାହିଁକିନା ସେଇଠି ପୂର୍ଣ୍ଣ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଣନ ହରଣ ଯାହାର କ୍ଲିଅର୍ ନ ହେବ, ତ ଏ ପଲିନୋମିଆଲ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଣନ ହରଣ ମଧ୍ୟ ତୁମର ଭୁଲ ଭାଲ ହେବ, ହେଲା। ତ ସେଠି ଆଗେ ଯାଇ ତୁମେ କ୍ଲିଅର୍ ହୁଅ। ତ ଆଜିର କ୍ଲାସ୍ରେ ଆମେ ପଲିନୋମିଆଲର ମିଶାଣ ଫେଡ଼ାଣ ଗୁଣନ ଆକୁ ଭଲ ଭାବରେ କ୍ଲିଅର୍ ହେଲେ, ତ ନେକ୍ସଟ କ୍ଲାସ୍ରେ ଆମେ ପଲିନୋମିଆଲର ହରଣ ଶିଖିବା। ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ତୁମକୁ ଟିକେ କଷ୍ଟ ମଧ୍ୟ ଲାଗିବ, କନଫ୍ୟୁଜନ୍ ମଧ୍ୟ ହେଇପାର। କିଛି ଅସୁବିଧା ହେବା ନାହିଁ, ମୁଁ ତୁମକୁ ଆରାମରେ ପୁରା ସରଳ ଭାଷାରେ ଭଲ ଭାବରେ ବୁଝେଇଦେବି, ହେଲା। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।